ଇକ୍ୱିପମେଣ୍ଟ ଅଛି। ମଲିକୁଲାର ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଯେଉଁ ଏବେ ଏଠି ସ୍ଥାପିତ କରାଯାଉଛି, ସେଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ହେଲ୍ଥ ଫେସିଲିଟିରେ ପ୍ରଥମ ଥର କରାଯାଉଛି। ଏଇଟା state of art molecular diagnostic lab ଅଛି, ଯାହା ଆମର ଯେଉଁ କନଭେନସନାଲ କେମିକାଲ ଟେଷ୍ଟ ହେଉଥିଲା, ବାୟୋକେମିକାଲ ଟେଷ୍ଟ ହେଉଥିଲା, ସେଇଟା ଏବେ ଆମେ ମଲିକୁଲାର ଟେଷ୍ଟରୁ ରିପ୍ଲେସ୍ କରିବୁ ଏବଂ ଯେଉଁ ଆଡ଼ଭାନ୍ସଡ ଟେକ୍ନୋଲୋଜି ଯାହା ଅଛି, ସେଥିରେ ଆମେ ଅର୍ଲି ଡାଇଗ୍ନୋସିସ୍ କରିପାରିବୁ ବହୁତ ରୋଗର, ସ୍ପେଶାଲି ଆପଣଙ୍କର ଯେଉଁ ଜେନେଟିକ୍ ଡିଜିଜେସ୍ ଅଛି ଏବଂ କ୍ୟାନ୍ସର ଡିଜିଜେସ୍ ଅଛି। ଆଉ ପେସେଣ୍ଟ ଯେଉଁ ଇଣ୍ଡିଭିଜୁଆଲ ପେସେଣ୍ଟ ଅଛି, ପେସେଣ୍ଟ ୱାଇଜ୍ ଆମେ ଡ୍ରଗ୍ ଥେରାପି ବାହାର କରିପାରିବୁ ଆଉ ତାକୁ ଆମେ ଇମିଡ଼ିଏଟ୍ ଟ୍ରିଟ୍ କରିପାରିବୁ। ଆଉ ଗୁଡ଼ାଏ ଡିଜିଜ୍କୁ ମନିଟର କରିବା ପାଇଁ ବି ଏଇଟା ସହଜ ହେବ।